ଧୀରେ ଧୀରେ ଖୋଲ। ହଁ, ବାସ୍ ଅନ୍ କରିସାରିଲଣି ତମେ।
ନମସ୍କାର ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ କାଲି ଆପଣମାନେ ସମସ୍ତେ ବହୁତ ଜଣ ମୋର ଫ୍ରେଣ୍ଡସ୍ ମୋତେ ୱିଶ୍ କରିଛନ୍ତି ଆନିଭର୍ସରୀ ପାଇଁ। Thank you so much, love you all. ଆଉ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଣ୍ଡ ଫାଇନାଲି ଆମର 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଏବେ ବାହାରିଛୁ ଆମେ ମନ୍ଦିର ଯିବା ପାଇଁ। ଇଏ ହେଉଛି ଦେଖନ୍ତୁ ସେଇ ଶାଢ଼ୀ ଯେଉଁଟା ମୁଁ ପୁରୀରୁ ନାନୀ କିଣିଥିଲା, ତ ସେଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ପୁରା ଶାଢ଼ୀ ଦେଖେଇ ଦେଉଛି, ତ କମେଣ୍ଟରେ ନିହାତି କହିବେ କେମିତି କ'ଣ ଦେଖାଯାଉଛି। ତ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି, ଆପଣମାନଙ୍କୁ କହିବି। ଆଉ ମ୍ୟାଡ଼ାମ୍ ଆମର ଏଇଠି ରେଡ଼ି ହେଇଯାଇଛନ୍ତି। ଧନ ସୁନା ଏକ ସୁନା ଟୁ କରିବ ମାମା, ତୁ ଟୁ କରିବୁ?
ସେ ଟୁ କରିବ ବୋଧେ। ହଁ,
ହଁ, ଟୁ କରିବୁ, ରେଡ଼ି ହେଇସାରି ଟୁ କରିବୁ, ନୂଆ ଡ୍ରେସ୍ ପିନ୍ଧି ଟୁ କରିବୁ। ବାବା ରାଗିଗଲୁ? ହଉ ହଉ, କର, ଟୁ କର। ରାଗି ଯାଉଛି। ହଉ, ଟୁ କର, କର, କିଛି କଥା ନାହିଁ। ହଁ, ଏ ଆର ବର୍ଷ ବେଳକୁ ଟିକେଟ୍ ହେଇଥିଲା ନା, ପୁରା ମିଞ୍ଜିଟା। ହଁ, ଏ ବର୍ଷ ଉତ୍ପାତ କରୁଛୁ ନା, ଉତ୍ପାତ କରୁଛୁ ତୁ। ଧନୀ ରାଗଲୁ ବାପ।
ବେ ରାଗି।
ଆଉ ଧନ, ତା ଆଖି କୋଉଟା? ଏଇ ସେଇଟା। ହଁ, ଧନ, ତା ହାତ କୋଉଟା? ବାବା, ତା ହାତ କୋଉଟା? ହୁଁ, ଧନ, ତା ହାତ କୋଉଟା? କହିବୁନି ଆଉ? ଆଉ ତା ଚୁଟି କୋଉଟା? କିଛି କହିବନି? ସେ ସବୁ ରାଗିଗଲା ପୁରା, ଆଉ ପୁରା ରାଗିଗଲୁ। ହଉ, ଠିକ ଅଛି। ତ ଆମେ ଏବେ ବାହାରିଲୁ ମନ୍ଦିର। ତ ଆମେ ବାହାରିଲୁ ଏବେ ମନ୍ଦିର। ଆଉ ତ ଆମେ ଏବେ ବାହାରିଲୁ ମନ୍ଦିର।
ଗୁଡ଼ାଏ କଲ୍ ଆସୁଛି ସବୁବେଳେ, ମୁଁ ଆଉ ଉଠଉନି।
ଆମେ କୋଉ ମନ୍ଦିର ଯିବା? ସାଇ ମନ୍ଦିର, ଟଙ୍କପାଣି ମନ୍ଦିର, ଟଙ୍କପାଣି ରୋଡ।
ସାଇ ମନ୍ଦିର। ହଁ, ଟଙ୍କପାଣି ସାଇ।
ଆମେ ଏବେ ଟଙ୍କପାଣି ରୋଡ ସାଇ ମନ୍ଦିର ଯାଉଛୁ। ମୋ ମାସ୍କ କେମିତି ହେଇଛି କମେଣ୍ଟରେ କହିବେ ନିହାତି। ମୋତେ ତ ବହୁତ ଭଲ ଦେଖା, ଅନ୍ଧାର ହେଇଯାଉଛି, ବାହାର କରିଦେ। ଆଉ ମାସ୍କଟା ବଢ଼ିଆ ହେଇନି?
ବଢ଼ିଆ ହେଇଛି।
ସୁନ୍ଦର ହେଇଛି।
ଦର୍ଶନ ଗିଫ୍ଟ ଦେଲା।
ହଁ, ଏଇଟା ଦର୍ଶନ ଭାଇ ଗିଫ୍ଟ ଦେଇଛନ୍ତି, ହ୍ୱାଇଟ୍ କଲର୍ ମାସ୍କ।
ସୂର୍ଯ୍ୟ। ନା, ନୋ ନୋ ନୋ।
ହଉ, ମନ୍ଦିରରେ ପହଞ୍ଚିଗଲେ କଥା ହେବା।
ମୁଣ୍ଡିଆ ଆସିଗଲେ ମନ୍ଦିର ବାବା ବାପା ମନ୍ଦିର ମୁଣ୍ଡିଆ। ହଁ, ମୁଁ ଭାବିଛି ବନ୍ଦ ଅଛି ବୋଲି, ମୁଁ ସେଥିପାଇଁ ଆସିଲି। ଆଜ୍ଞା, ପ୍ରଣାମ।
ଏଇଠି ଥୋଇଦେ ଯାଉ।
ଏଇଠି ଆପଣ ଆସନ୍ତୁ, ଆସନ୍ତୁ।
ଗୋଟେ ପରେ ଦେଇଦେବ।
ଗୋଟେ ଦେଇଦିଅ ଉପରେ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଶୋକ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ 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 ବିଷ୍ଣୁ ସବକାଶ ତୁଷାର ବୈବାହିକ ଜୀବନ।
ଆଜ୍ଞା। ମଙ୍ଗଳ ମଙ୍ଗଳ।
ବ୍ରହ୍ମା ବିଷ୍ଣୁ ହରି ମହେଶ୍ୱର ଶିଖାଦତ୍ତ ସ୍ମୃତି ଶ୍ରୀ ମାଧବ ପାପନାଶନ ପଥ।
ବାପା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନାଇଁ ବାବା, ମୁଁ ନିର୍ବନ୍ଧ ଅଛି।
ଆଚ୍ଛା, ଆଜ୍ଞା। ହଁ, କରିବା।
ଆମ ସବୁ କଳାକାର ବି ଆସନ୍ତି। ମୋ ବଡ଼ ଭାଇ ଆର୍ଟିଷ୍ଟ ଗୋଟେ କମଲ କିରଣ, ସେ ଜଣ ପ୍ରାୟ ସମସ୍ତେ ଆସନ୍ତି।
ବାବା, ଦେଇଦେଲ ତମେ?
ତମେ ଝିଅ ହାତରେ
ଏଇ ସୁଙ୍ଗଲ ଦେବ। ଏ ବାବା, ଦେଇଦେ, ଦେଇଦେଲୁ, ଦେଇଦେ, ଦେଇଦେ, ତମେ ଦେଇଦେ। ଆଉ ଜଣେ ନିଅନ୍ତୁ, ୟାଙ୍କୁ ଦେଇଦେ ବାବା, ତାଙ୍କୁ ଦେଇଦେବେ, ଦେଇଦେ।
ବାବା, ଦିଟା କଦଳୀ ଆଣିବା, ସଣ୍ଡକୁ ଦିଟା କଦଳୀ ବାବା। ହଁ, ତାଙ୍କ ପାଖରେ ଭୋଗ ଜିନିଷ କଣ ଥିବ।
ନାଇଁ।
ଆସ୍ତେ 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 ଆସ୍ତେ। ଚୋପା ଟିକେ କଞ୍ଚା ଅଛି ତ, କଞ୍ଚା ଅଛି, ହେଲେ ଖାଇବାକୁ କଷ୍ଟ ହଉଛି।
ମାସ୍କଟା ଟିକେ
ବାହାର କରିଦଉଛି, ବୁଝିଲ?
ଗୋଟେ ଦଉନ, ଦିଦିଟା ଦିଅ, ଗୋଟେ ଗୋଟେ ଦେଲେ ହୁଏ।
ଢୋକି ପାରୁନି, ଏଗୁଡ଼ା କଞ୍ଚା ଅଛି, କାଢି ଦଉଛି,
ସେ ଖୋଜିଦେବ, ଖାଇଦେବ, ସେ ଖାଇଦେବ, ସେମାନେ ଖାଇପାରିବେ। ଆରେ
କାଢି ଦଉଛି,
ଜାଣିଲ,
ସବୁ କାଢୁଛି, ବୁଝିଲ?
ଆଉ କାଢୁ, ସେ ଖାଇଦେବ ନା।
ମନ୍ଦିରରୁ ଏବେ ଆମେ ବାହାରି ଆସିଲୁ। ଫାର୍ଷ୍ଟ ଟାଇମ୍ ଆମେ ମନ୍ଦିରରେ ଏତେ ଭିଡ଼ିଓ କରିଛନ୍ତି ନା।
ହଁ,
ଆମେ ମନ୍ଦିର ଭିତରେ ପୁରା ଭଲକି ବୁଲି ବାଲିକି ଆସିଛୁ, କିନ୍ତୁ ଭିତରେ ବେଶୀ ଆଲାଉ ନାହିଁ। ଯୋଉ ଉପର ମାନେ ସାଇବାବାଙ୍କ ପାଖରେ କେବଳ ଆଲାଉ ନାହିଁ ନା, ଆଉ ସବୁ ପଟେ ଆଲାଉ ଅଛି। ତ ବାବାଙ୍କ ପାଖରୁ ଗୋଟେ ପାନ ଆସିଛି। ତମେ ଅଧା ଖାଇବ, ମୁଁ ଅଧା ଖାଇଦେବି ନା?
ତମେ ଖାଇଦିଅ, ମୁଁ ପାଇଛି, ମୁଁ ପାଇଛି।
ପୁରାଟା କେମିତି ଖାଇବି? ତମେ ଖାଇଦେଇଛି, ନିଅ।
ଟିକେ ଖାଲି ଟିକେ ଦବ, ପାଇବି ଟିକେ।
ହଁ,
ହୁଁ,
ଝିଅ ଖାଇବ କି?
ନା, ଟିକେ ଦଉନ, ଟିକେ ଦବ, ପୁରା ପୁରା ଟିକେ, ଏତେ ବଡ଼ ଛାଡ଼
ହୁଁ। ତ ଭଲରେ ଭଲରେ ପୂଜା ହେଇଗଲା।
ବାବା।
ତ ଆମେ ଏବେ ବାବାଙ୍କ ଫୁଲ, ବାବାଙ୍କ ବିଭୂତି ନେଇକି ଆସିଲୁ।
ଆମେ ଛାଡ଼ି ଦେଇ ପଳେଇବୁ। ମୁଁ ଆମେ ଛାଡ଼ି ଦେଇକି
ସୁଟିଂ ପଳେଇବ?
ବାହାର ଯିବି, ଲେଟ୍ ହେଇଗଲାଣି।
ସୁଟିଂ ଅଛି, ସୁଟିଂ ଲେଟ୍ ହେଇଗଲାଣି। ଏଇଆ ହଉଛି, ତମେ ଆନିଭର୍ସରୀ ସୁଟିଂ ଯାଉଛ?
କଣ?
କାମ କ'ଣ କରାଯିବ ନା?
ଆମ କର୍ମର କିଛି ଛୁଟି ନାହିଁ। ଆମ କାମରେ କୌଣସି ଛୁଟି ନାହିଁ।
ଭଲ କାମ କରିବା ଦରକାର, ବୁଝିପାରିଲ? କାରଣ ଲୋକମାନେ ଏତେ ଭଲ ପାଉଛନ୍ତି, ଭଲ ଲାଗିବନି। ହଉ, ସାଙ୍ଗେ ସାଙ୍ଗେ ବାହାରିଯିବ ସୁଟିଂ। ତାପରେ ମୁଁ ମୋର ଯେମିତି ନର୍ମାଲ ଖାଇବା ପିଇବା କରିବି, ଝିଅର ରୋଷେଇବାସ। ଆଉ ନାନୀ ହେରି ଆଉ ଟିକେ ପରେ ଆସିବେ, ଦେଖିବା ଆଉ ଦେଖିବେ ଆପଣମାନଙ୍କୁ।
ଝିଅ ଶୋଇପଡ଼ିଲା ଏବେ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଆଉ ଏଇ ସମୟରେ ସେ ଶୋଇପଡ଼େ ନା, ଗାଧେଇକି ତେଲ ଲଗେଇକି ଶୋଇପଡ଼େ। ତ ତା କାମ ଆଜି ଜଲ୍ଦି ଜଲ୍ଦି କରିଦେଇଥିଲି ମନ୍ଦିର ଯିବା ପାଇଁ। ଆଉ ତୁଷାର ତ ମାନେ ତଳୁ ତଳୁ ପଳେଇଲେ ସୁଟିଂକୁ। ଆଉ କ'ଣ କରିବା? ତ ଏବେ ମୁଁ ମୋ ରେଗୁଲାର ଡ୍ୟୁଟିରେ ଲାଗିଯିବି। ଝିଅକୁ ଏବେ ଖୁଆଇବି। ଝିଅ ଯେହେତୁ ଶୋଇପଡ଼ିଲା ତ ଏବେ ଖାଇବନି, ତାକୁ କ୍ଷୀର ପିଆଇଦେବି ଏବେ। ଆଉ ତାପରେ ମୁଁ କ'ଣ ଖାଇବି, ଆଉ ପୁଣି ଖରାବେଳେ ଖାଇବା ପାଇଁ କ'ଣ କରିବା, ଭାତ ଡାଲି କି ତାର କ'ଣ ହେବ, ଆଉ କି ଡାଲମା ଫାଲମା କ'ଣ କରିଦେବି, ଭଜା ଫଜା, ତାର ଖାଇବା ହେଇଯିବ। ଆଉ ଦେଖିବା ଏମିତି କ'ଣ କେମିତି କ'ଣ ଦିନ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଉ, ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 11:40 ହେଇଗଲାଣି। ତ ମୁଁ ଧୀରେ ଧୀରେ ସବୁ ଗୋଟେ ଗୋଟେ କାମ କରିଦେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ତୁଷାର ମୋତେ ଆନିଭର୍ସରୀ ପାଇଁ କ'ଣ ଗିଫ୍ଟ ଦେଇଛନ୍ତି। ମୁଁ କିଛି ବି ଦେଇନି, ଆଉ କ'ଣ ଦେଇଛନ୍ତି ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। କାଲି ମୋତେ ଦେଇଛନ୍ତି, ବଟ୍ ମୁଁ ଦେଖେଇ ପାରିନି। ଆଉ ଆଜି ମୁଁ
କେତେବେଳେ ଆଣିଲ?
अभी लेके आया मैं।
ହଁ, କେତେବେଳେ ଆଣିଲ? ହଁ,
ଏବେ ନେଇକି ଆସିଲି।
ଏବେ ଯାଇକି ନେଇକି ଆଇଲେ ମୋବାଇଲ। କାଇଁ ଆଣିଲ ଏବେ? କାଇଁ ଆଣିଲ ଏବେ?
କ'ଣ?
କାଇଁ ଆଣିଲ ଏବେ?
କେତେବେଳେ ଦରକାର? ଆଗରୁ ପ୍ଲାନ୍ ଥିଲା ଆଜି ଆସିବ ବୋଲି।
ଲଞ୍ଚ ହେଇଗଲା?
ଲଞ୍ଚ ହେଇଯାଇଥିଲା, ମିଳୁନଥିଲା, କିନ୍ତୁ ଗୋଟେ ଅର୍ଡ଼ର ଦେଇକି ଆସିଲା ଗୋଟେ ଏମର୍ଜେନ୍ସି। ଆଉ ହେଇଗଲା। ଚାଲ ଅଭି ମାଡ଼ି ଚାଲ।
ଏଇଟା ଅନବକ୍ସିଂ କରିବା।
ହଁ।
ହଁ, ମୁଁ ଝିଅକୁ ଖୁଆଇଦିଏ।
ହଁ, ଖାଇଦିଅ, ମତେ ଟାଇମ୍ ହବ।
କଣ ଧନ? ଏଇଟା କଣ?
ଖୋଲିବୁ ଖୋଲ, ଖୋଲ।
ତା ପାଇଁ ଆଣିବାକୁ ପଡ଼ିବ କି? ଧନ, ମୋ ନୂଆ ମୋବାଇଲ, ନୂଆ ମୋବାଇଲ।
ଆରାମସେ ଆଗେ ଚିରିଦିଅ, ତାପରେ କାଟିବ। ଛୁରୀ ଥୋଇଦେବ, ତାପରେ ଛୁରୀ ଧରିକି ସେମିତି କରିପାରିବ। ପ୍ରୋସେସିଂ ଧୀରେ ଧୀରେ, ପ୍ରୋସେସିଂ ଧୀରେ ଧୀରେ, ଆରାମସେ ଧୀରେ ଧୀରେ କରିବ। ଶୁଆଇକି ଗଳି ପଡ଼ିବ ସାଙ୍ଗେ ସାଙ୍ଗେ। କାଟିକି।
ହଁ।
କେମିତି?
ଆସିଗଲା ମୋର ନୂଆ ମୋବାଇଲ।
ଏଟା କ'ଣ କ'ଣ ଅଛି ଆଗେ ଦେଖିବା।
ଏଇଟା କଭର ଅଛି, ଆଉ ଏଇଟା କାଢ଼ିବା।
ସ୍କ୍ରିନ୍ ଗାର୍ଡ଼ଟା ସେଟା, ସ୍କ୍ରିନ୍।
ଏଇଟା ହଉଛି ଚାର୍ଜର।
ହଁ।
ଇୟରଫୋନ୍ ଦେଇଛି।
ହଁ।
ଚାର୍ଜର। ଆରେ, ଇୟରଫୋନ୍ ବି ଦେଇଦେଇଛି ଏଥିରେ।
ସେଟା ଚାର୍ଜର, ସେଟା ଇୟରଫୋନ୍।
ନା, ଏଇଟା ଆଚ୍ଛା, ଏଇଟା ଇୟରଫୋନ୍।
ହଁ।
ଏଇଟା ଇୟରଫୋନ୍, ଏଇଟା ହଉଛି ଚାର୍ଜର, ଆଉ ଏଇଟା ହଉଛି କେବଲ।
କେବଲ।
ଆଚ୍ଛା।
ଏଟା କେବଲ।
ହଁ, ମାନେ ଦୁଇ ପ୍ରକାର ହେଇପାରିବ। ଆଉ ନାଇଁ କି?
ହଁ।
ଆଉ ଏଇଟା ହଉଛି ମୋର ମୋବାଇଲ।
ନୋ ବାବା, ନୋ।
ଏଇଟା ନେ, ଏଇଟା ଖୋଲିଦେବି।
ହଁ, ଖୋଲ।
ଖାଲି ପାଖକୁ ନେଇ ଆସେ, ପାଖକୁ ନେଇକି ଦେଖେଇ ଦଉଛି। ଏଇଟା ଖୋଲିବି ତ?
ହୁଁ।
Back camera.
ଏଥିରୁ ବାହାର କରିବ ତାକୁ ଖୋଲି।
ଆଚ୍ଛା, ଏଇଠି ଲକ୍ ଅଛି।
ଖୋଲିଦେଲୁ। ଆରେ, ସେମିତି ଚିରିବନି ତାକୁ, ଖାଲି ଡାଉନ୍ କରିଦିଅ, ବାହାରିଯିବ। ହଁ, ଗୁଡ୍, ସେମିତି।
ନା, ଏଇଠି ବା ଲଗେଇଛି।
ହଁ, ବାହାରିବ। ସେମିତି ବାହାରିବ ନାହିଁ, ସେମିତି ଆରାମସେ ଧୀରେ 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 ଜିନିଷଟା ଧୀରେ ଧୀରେ ଖୋଲିବ। ହଁ, ବାସ୍, ଅନ୍ କରିସାରିଲଣି ତମେ।
ଏ ହେଉଛି Vivo V23 Pro, 12 GB and 256 GB। ଏହାର ଦୁଇଟା ଚାର୍ଜର ଦେଇଛି, ଗୋଟେ ଇୟରଫୋନ୍ ଦେଇଛି, ବ୍ଲାକ୍ କଲର୍ ସେଟ୍। ଏହାର ଅଲଗା କଲର୍ ବି ଅଛି। ଏଇଟା ବହୁତ ବଢ଼ିଆ ହେଇଛି, ପୁରା ସ୍ଲିମ୍ ହେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଭୋ ୟୁଜ୍ କରିବି। ମୁଁ କେବେ କରିନଥିଲି, ସବୁ ବ୍ରାଣ୍ଡ ୟୁଜ୍ କରିଛି, କେବଳ ଭିଭୋ, ଓପୋ ୟୁଜ୍ କରିନଥିଲି। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ପଡ଼ିଲା, ତ ଆପଣମାନେ ବି କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ମୋତେ ଯେଉଁ ଗିଫ୍ଟ ମିଳିଛି ଆପଣମାନଙ୍କୁ କେମିତି ଲାଗିଲା? ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋ ଫୋନ୍ ଭାଙ୍ଗିଥିଲା, ମୋର ସବୁଠୁ ବଡ଼ କାମରେ ବି ଲାଗିବ, ମୁଁ ବ୍ଲଗିଂ ବି କରିପାରିବି।
କଭର ପକେଇଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖ।
ମୁଁ ବହୁତ ଖୁସି ଫୋନ୍ରେ। ତ ଇଏ ଏବେ ବନ୍ଦ ବାନ୍ଧ ହେଇକି ଏବେ ରହିଯିବ, ମୋବାଇଲ ଏବେ ରଖିଦେବି। ଆଉ ନନା ଆସିଲେ ୟାକୁ ସବୁ କ'ଣ ତାର ଅନ୍ କରିବ, ସବୁ ତାର ବାଗାବାଗି ସେ ହିଁ କରେ ମୋବାଇଲର, ସେ ହିଁ ସବୁ କରିବ। ଏବେ ରଖିଦେବି। ବହୁତ ବଢ଼ିଆ ହେଇଛି ସେଟ୍ଟା, ବହୁତ ବଢ଼ିଆ ହେଇଛି, ସ୍ଲିମ୍ ପୁରା ତମ ଟାଇପ୍ର ଟିକେ ନା। ତମର ଓପୋ ନା?
ହୁଁ।
ଆଚ୍ଛା, ଏଇଟା Vivo V23 Pro ନା?
ନା,
କେତେ ଜିବି?
12 256, 256
ଆଚ୍ଛା, 12 GB, 256 GB।
RAM,
ହଁ।
12 256।
ହଁ, ବଢ଼ିଆ ହେଇଛି ଫୋନ୍। ଅନଲାଇନ୍ ଫ୍ଲିପକାର୍ଟ ଆସିଗଲାଣି ନା?
ହୁଁ।
ଫ୍ଲିପକାର୍ଟରେ ଆସିଗଲାଣି। ଆଉ ବହୁତ ବଢ଼ିଆ ହେଇଛି ଫୋନ୍, ବହୁତ ହି ବଢ଼ିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ।
ତମ ପଇସା ତମ ପଇସା ତମକୁ ଦେଇଦେଲି, ଆଉ କିଛି
ହେଁ, ନାଇଁ ମ। ହଉ, ତ ମୁଁ ଏବେ ଆକୁ ରଖିଦେଉଛି, ତାପରେ ଦେଖେଇବି କ'ଣ କ'ଣ ହେଉଛି।
ଆଉ
ଏଇଟା ମୋତେ ଗିଫ୍ଟ ଦେଲ ନା ଟି? ତମେ ଗିଫ୍ଟ ଦେଲ ଟି? ହଁ, ଗିଫ୍ଟ ଦେଲ? କ'ଣ ପାଇଁ ଗିଫ୍ଟ ଦେଲ?
ପଇସା ସୁଝିଗଲା। ଗିଫ୍ଟ ତମକୁ ଗୋଟେ ଦିଆହେଲା ଆଉ ତମକୁ 2 ଇୟର୍ସ ବେଳେ ଦେଇଥିଲି ତମ ମ୍ୟାରେଜ,
କ'ଣ ପାଇଁ ଗିଫ୍ଟ ଦେଲ? ହଁ, ତମେ ଗିଫ୍ଟ କ'ଣ ଦେଲ କହୁନ? ଗିଫ୍ଟ କ'ଣ ପାଇଁ ଦେଲ କୁହ?
ତମ ଆନିଭର୍ସରୀ।
ତମ ଆନିଭର୍ସରୀ, ମୋ ଆନିଭର୍ସରୀ ଏକା।
ହଁ, ତୋର ମୋର କିଛି ନାହିଁ, ଆମେ ଟିଏସ୍ ପିଲା ବୋଲ।
ହଉ, ତ ସରିଗଲା ଆମର ଜିନିଷ କିଣାକିଣି। ଏବେ ଇଏ ମୋବାଇଲ ମୋର ଏଇନା 2-3 ବର୍ଷ ପଳେଇବ ନୁହଁ?
କରୁ 2-3 ବର୍ଷ ଯାଉ ସବୁ ମୋବାଇଲ ତମେ ତ ହାଇସ୍ ଯାଉଛି ତମ ହାତରେ ମୋବାଇଲ।
ହଁ, ଇଏ ବି ସେଇ ଫୋନ୍ଟା ବି ବହୁତ ଦିନ ଯାଇଥାନ୍ତା। ମୁଁ ଯେଉଁ ଫୋନ୍ ୟୁଜ୍ କରୁଛି ଆକ୍ଚୁଆଲି Redmi K20 Pro, ସବୁଠୁ ବେଷ୍ଟ ମୋବାଇଲ। 256 GB ତାର ଥିଲା ନା? ହଁ, 256 GB ଥିଲା, 8 GB RAM ଥିଲା, ଆଉ ସବୁଠୁ ବଢ଼ିଆ ଫୋନ୍ ଥିଲା। କିନ୍ତୁ ଫୋନ୍ ପଡ଼ିକି ଯେହେତୁ ଭାଙ୍ଗିଗଲା, ଆଉ ସେଇଥିପାଇଁ ମୁଁ ଏଇଟା ନୂଆ, ଯାହା ମୋତେ ଆନିଭର୍ସରୀ ଗିଫ୍ଟ ବି ମିଳିଗଲା, ନୂଆ ମୋବାଇଲ ମିଳିଗଲା, ଦୁଇ ଆଡ଼ୁ ମୋର କାମ ହେଇପାରିବ। ନୂଆ ମାନେ ଆନିଭର୍ସରୀ ପରଠୁ ମୁଁ ଏଇଥିରେ ବ୍ଲଗିଂ କରିବା ଷ୍ଟାର୍ଟ କରିଦେବି। କେମିତି କ'ଣ ପଡ଼ିବ କହିବି। ସ୍କ୍ରିନ୍ ଗାର୍ଡ଼ ଯେପର୍ଯ୍ୟନ୍ତ ନ ପଡ଼ିଛି, ଟେମ୍ପର ଗ୍ଲାସ୍ ପଡ଼ିବ, ନ ପଡ଼ିଲା ମାନେ ଡର ଲାଗୁଛି କେତେବେଳେ ପଡ଼ିବ, ଟୋଟାଲ୍ ଠପ୍ ହେଇଯିବ, ମାନେ ଏତେ ସ୍ଲିମ୍ ସେଟ୍ ହେଇଛି। ହଉ, ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, tata, love you all, love you all, happy anniversary.
Happy anniversary.
ବେଶୀ କିଛି ହେଇପାରିନି ଝିଅର, କେବଳ ଭାତ, ଗ୍ରୀନ୍ ମଟର ଆଳୁ ତରକାରୀ ଖାଉଛି ଆଜି ଆମର। ଓଲୋ, ହଁ, ସ୍ୱିଟ୍ କର୍ନ, ଗ୍ରୀନ୍ ମଟର, ଆଳୁ ତରକାରୀ ପକେଇ ଦେଇ ସବୁ ସେ ଖାଇବ। କେବଳ ଜିରା ଗୁଣ୍ଡ ପଡ଼ିକି ତାର ହେଇଛି। ହଉ, ମୁଁ ତାକୁ ଜଲ୍ଦି ଜଲ୍ଦି, ହଁ ବାବା, ହଁ, ଜଲ୍ଦି ଜଲ୍ଦି ତାକୁ ଖୁଆଇଦିଏ। ଆଉ
କ'ଣ ହେଉଛି ମାମା? ମୋ ମୋବାଇଲ ଏମିତି ଅଛି, ନନା ଆସିଲେ ବାସ୍ ତାକୁ ସବୁ ଆକ୍ଟିଭ କରିବ, କ'ଣ କ'ଣ ସବୁ କରିବା କଥା ସେ କରିବ। ବାସ୍ ମୋ ମୋବାଇଲ ଖାଲି ଏମିତି ଦେଖିଦେଉଛି, ରଖିଦେଉଛି। Vivo V23 Pro best gift. ମାନେ ମୁଁ କିଛି ଦେଇନି। କଣ ବାବା, ତୁ କ'ଣ ଝଗଡ଼ା କରୁଛୁ? ନାଇଁ, ମୋବାଇଲ ଦେବି ତୋତେ, ଚିହ୍ନିଛୁ ମତେ? ଆଉ ସେଇଟା ହଉନି, ସରି। ହଉ ଚାଲ ମାମୁନ୍, ଶୋଇ ପକେଇବା। ତାକୁ ଶୁଆଇ ଦେବି, ଶୁଆଇ ଦେଇକି ମୁଁ ପୁଣି କ'ଣ କରିବି, ଅଟା ଚକଟି ରଖିଦେବି, କାହିଁକିନା ରୁଟି ଯାହା ବି ହେଲେ ଝିଅ ଖାଇବ, ନାନୀ ପୁଅ ବି ରୁଟି ଖାଇବ, ଝିଅ ବି ରୁଟି ଖାଇବ। ତ ରୁଟି 3-4 ଜଣ ପାଇଁ କରିଦେବି, ଆଉ ଯାହା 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 କାମ ରହିବ ସେସବୁ କରିବାକୁ ପଡ଼ିବ। ହଉ, ମୁଁ ତାହେଲେ ଏଇ ସମୟ ଭିତରେ ଝିଅକୁ ଆଉ ମ୍ୟାଡ଼ାମକୁ ଆମର ଶୁଆଇ ଦିଏ। ସେ ଏପର୍ଯ୍ୟନ୍ତ ଶୋଇନି ହେଲା। ହଉ ହଉ ବାବା, ହଉ ଚାଲ ଶୋଇବା।
ଖାଇ ନାହିଁ, ତୁ ଶୋ, ମାଡ଼ ହବ। ହଁ, ଜଲ୍ଦି ଶୋ, ହଁ ଜଲ୍ଦି। ଏଇ କଣ ଏ ମୋବାଇଲ? ହାଇ କରିଦେଲୁ ଟିକେ, ହାଇ।
ହାଇ ହାଇ ହାଇ। ମୋ ଧନ ଲୋ। ଓ ଧନ, ଆଖି କୋଉଟା? ଏଇଟା। ଆଉ ନାକ କୋଉଟା? ଓ ବାପ, ଆଉ ଚୁଟି କୋଉଟା? ଚୁଟି କୋଉଟା? ହଁ, ଆଉ ତୋ ହାତ କୋଉଟା? ହାତ କାଇଁ? ହାତ କାଇଁ? ହାତ କଣ ହୁ। ଆଉ ତୋ ପାଟି କାଇଁ? ପାଟି କାଇଁ? ହଁ, ଆଉ ଜିଭ କାଇଁ? ହଁ, ଜିଭ କାଇଁ? ହଁ, ଏଇଟା କଣ? ଚୁଟି। ଏ ଚୁଟି। ତ କାନ କାଇଁ? କାନ କାଇଁ? ଆଉ ତା ପେଟ କାଇଁ? ପେଟ କାଇଁ? ଘୋଡ଼େଇ ହେଇଛି, କହିପାରିବନି। ହଉ, ତୁ ଶୋଇଲୁ ବାବା, ଶୋଇପଡ଼ିଆ ଚାଲ। ସେ ତାକୁ ଶୁଏଇଦେବି, ଶୋଇ ସାରିଲା। ଓ ବାବା, ଆଉ ଯାହା ଛୋଟ ଛୋଟ କାମ ଅଛି କରିଦେବି। ଆଉ ତାପରେ ସନ୍ଧ୍ୟାରେ ସମସ୍ତେ ଆସିଯିବେ, ମୁଁ ଆଉ କିଛି କରିପାରିବିନି। ତା ପୂର୍ବରୁ ଯାହା ଯାହା କାମ ଅଛି ସେ ସବୁ କାମ ସାରିଦେବି। ଆଉ ଶୋ ବାବା, ଜଲ୍ଦି ଶୋ।